ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଜ୍ ଥାଳିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନେ ସୋମବାର କିମ୍ବା ଗୁରୁବାର ଦିନ ତିଆରି କରି ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ଥାଳିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ଆଜି ଏ ଥାଳି ମୁଁ କେମିତି ଭାବରେ ପ୍ରସ୍ତୁତ କରିଛି। ତ ପ୍ରଥମେ ମୁଁ ତିଆରି କରିବି ଶିରା। ଶିରା ହେଉଛି ସୁଜିରେ ତିଆରି କରିବି। ସେଇଟା ହାଲୁଆ ରକମ, ସେଇଟା ଖାଲି ମୁଁ କଦଳୀ ସେଥିରେ ମିଶେଇ ମାନେ ପକାଇବି। ଶିରାଟା ମହାରାଷ୍ଟ୍ର, ଗୁଜୁରାଟରେ ବହୁତ ତିଆରି କରାଯାଇଥାଏ। ପୂଜା ପର୍ବାଣୀ ହେଉ କିମ୍ବା ଭଲ ଦିନମାନଙ୍କରେ ଶିରା ପ୍ରସ୍ତୁତ କରାଯାଇଥାଏ। ଆଉ ଶିରା ଖାଇବାକୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଶିରା କରିବା ପାଇଁ ମୁଁ 1 କପ୍ ସୁଜି ନେଇଯିବି। ତ 1 କପ୍ ସୁଜିରେ ଆକ୍ଚୁଆଲି 1 କପ୍ ଘିଅ ବି ମାନେ ମିଶାଯାଏ, କିନ୍ତୁ ଏଠି ମୁଁ ହାଫ୍ କପ୍ ଘିଅ ମିଶାଇବି। ଶିରାରେ ପ୍ରଚୁର ଘିଅ ଦିଆଯାଇଥାଏ, ତେବେ ସେ ଶିରାର ଟେଷ୍ଟ ଭଲ ଆସିଥାଏ। ତ ଏଇଠି ମୁଁ ଟିକେ ହାଲକା ହାଲକା ଭାଜିଦେବି, ବେଶୀ ଭାଜିବିନି। ତାପରେ ସେଥିରେ ମୁଁ ଛୋଟ ସାଇଜ୍ର 3ଟା କଦଳୀ ଦେଇଦେଉଛି। ବଡ଼ ସାଇଜ୍ ହେଲେ 2ଟା ଦେଇଦେବେ କିମ୍ବା ଗୋଟେ ବି, ଆପଣ ଯେତିକି ଇଚ୍ଛା ଆପଣ ସେତିକି ଦେଇପାରିବେ। ସୁଜି ସାଙ୍ଗରେ କଦଳୀ ଭଲକି ମିଶିଗଲା ପରେ ଆମେ ସେଥିରେ ଯେତେ 1 କପ୍ ଆମେ ଦେଇଥିଲେ ସୁଜି, ତ 3 କପ୍ ମୁଁ ଦେବି କ୍ଷୀର। କ୍ଷୀର 3 କପ୍ ଦେଇସାରିଲା ପରେ 1 କପ୍ ମୁଁ ଚିନି ଦେଇଦେବି ଆଉ ଗୋଟେ ଅଳେଇଚ ଦେଇଦେବି। ଆପଣ ଅଳେଇଚ ପାଉଡ଼ର ବି ଦେଇପାରିବେ। ତାକୁ ଭଲକି ଆମେ ତାକୁ ଟିକେ ହେବାକୁ ଦେବା। 2-3 ମିନିଟ୍ ପରେ ଆମ ସୁଜିଟା ଭଲ ଭାବରେ ହେଇଯିବ। ସେଥିରେ ମୁଁ କେଶର ଏସେନ୍ସ ଟିକେ ଦେଉଛି, ଯେଉଁଟାକି କଲର୍ ବି ହେବ ଆଉ ବାସ୍ନା ବି ଲାଗିବ। ନହେଲେ ଆପଣ କେଶର ବି ସେଥିରେ ଦେଇପାରିବେ। ତାପରେ ବାକି ଯେଉଁ ଘିଅ ଥିଲା ମୁଁ ସେଥିରେ ପକାଇଦେବି। ଆପଣ ଯଦି ମୋତେ କମେଣ୍ଟରେ କହିବେ, ତାହେଲେ ମୁଁ ଶିରାର ରେସିପି ଆପଣମାନଙ୍କୁ କରିକି ଦେଖେଇ ପାରିବି। ତ ଦେଖନ୍ତୁ, ଏଇଟା ଟିକେ ବହଳିଆ ହେଇଗଲା ପରେ ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ମୁଁ ରଖିଛି, ସେଇଟା ଆମେ ଦେଇଦେବା। ଶିରାଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ତାକୁ ଠିକ୍ ପ୍ରୋସେସ୍ରେ ଆମେ ଯଦି ତିଆରି କରିବା, ତାହେଲେ ବହୁତ ଭଲ ଲାଗିଥାଏ। ତ ତାପରେ ଏଠି ମୁଁ ଡାଲମା ବସାଇ ଦେଇଛି। ଆଉ ଡାଲମାର ରେସିପି କମେଣ୍ଟରେ ମୋର ବହୁତ ଆସିଛି ଆଉ ଡାଲମା ବି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଡାଲମା ରେସିପି ମୁଁ ତିଆରି କରିଛି। ତ ସେଥିପାଇଁ ମୁଁ ଭାବିଲି ଆଜିର ଲଞ୍ଚ ଥାଳିରେ ମୁଁ ଡାଲମାର ଗୋଟେ ରେସିପି ରଖିବି, ମାନେ ଡାଲମାର ଗୋଟେ ମେନୁ ରଖିବି। ସେଥିପାଇଁ ଡାଲମାଟା ମୁଁ ବସାଇ ଦେଇଛି। ଏଠି ମୁଗ ଆଉ ହରଡ଼ ସମାନ ସମାନ ଭାବରେ ମୁଁ ନେଇଛି ଆଉ ମୁଗଟାକୁ ଭାଜିକି ଧୋଇକି ନେଇଛି। ଆଉ ପରିବା ଭିତରେ ମୁଁ ଏଠି କଖାରୁ, ବାଇଗଣ, ମାଟି ଆଳୁ, ସାରୁ, କଦଳୀ, ଓଉ, ନଡ଼ିଆ ଏସବୁ ଜିନିଷ ଦେବି। ମୁଁ ଏଠି ଆଳୁ ମିଶାଇନି। ଆପଣଙ୍କୁ ଯଦି ଆଳୁ ଭଲ ଲାଗିବ, ତାହେଲେ ଆଳୁ ଆପଣ ଦେଇପାରିବେ। ମୁଁ ଆଜି ଆଳୁ ଏଥିରେ ଦେଇନି। ତ ପରିବା ଗୁଡ଼ା ସବୁ ଆମେ ଦେଇଦେବା। ଆଉ ତାକୁ ଆମେ ଢାଙ୍କିଦେବା। ଏଇଠି ମସଲାରେ ନେଇଛି ଡାଲମା ପାଇଁ ଗୋଟେ ଲବଙ୍ଗ 3-4ଟା, ଗୋଟେ ବଡ଼ ଅଳେଇଚ ଆଉ ଗୋଲମରିଚ ଟିକେ ନେଇଛି 8-10ଟା, ଆଉ ଲଙ୍କା, ଜିରା ଆଉ ଡାଲଚିନି ଛୋଟିଆ ଖଣ୍ଡେ ଏମିତି ମୁଁ ରଖିଛି। ଏସବୁକୁ ଭଲକି ଭାଜିକି ତା ଗୁଣ୍ଡ କରିକି ଆମେ ଡାଲମାରେ ପକାଇବା। ଆଉ ଏଇଠି ମୁଁ ଶାଗଟା ବସି ଦେଖନ୍ତୁ, ଶାଗଟା ରଖିଛି କାଟିକି, ଆଉ ଡଙ୍କ, କୋଶଳା ଶାଗ ଆଉ ଡଙ୍କ ଦେଇକିରି ମୁଁ ଭାଜିବି। ଆଉ ଏପଟେ ମୁଁ ଯେଉଁ ନଡ଼ିଆ ବରା ତରକାରୀ କରିବି, ତ ସେଥିପାଇଁ ମୁଁ ନଡ଼ିଆ, ଚାଉଳ, ନଡ଼ିଆ ଗୋଟେ ନଡ଼ିଆ ନେଇଛି, ତା ସାଙ୍ଗେ 2 ମୁଠା ଚାଉଳ, ଲଙ୍କା ଆଉ ଜିରାକୁ ମୁଁ ବତୁରେଇ ଦେଇଛି। ତାକୁ ଭଲକି ଚିକଣ କରିକି ମୋଟା ମୋଟା କରି ବାଟିଦେବି। ପାଣି କରିବାନି, ପାଣି କଲେ ଆମକୁ ବରା ତିଆରି କରିହେବନି। ତ ଏପଟେ ଡାଲମାଟା ଦେଖନ୍ତୁ, ଡାଲମାରେ ମୁଁ ତେଜପତ୍ର ଆଉ କୋରା ଯାଇଥିବା ଅଦା ଟିକେ ମୁଁ ଦେଇଦେଉଛି ଆଉ ନଡ଼ିଆ ଟିକେ ଦେଇଦେଉଛି। ଡାଲମା ଆପଣଙ୍କ ଚଏସ୍ ଅନୁସାରେ ଆପଣ କରିବେ। ମୁଁ ଟିକେ ପାଣି ରଖିଛି।
ତ ଏଠି ଓଉ ଦେଇଦେବା। ଓଉ ଦେଲା ପରେ ଆମେ ଆଉ 15 ମିନିଟ୍ ଆମେ ତାକୁ ସିଝିବାକୁ ଦେବା। ଶାଗ ତ ମୁଁ ସେପଟେ ସିଝେଇ ଦେଇଛି ପ୍ରଥମେ, କାହିଁକିନା ମୁଁ ଡଙ୍କ ଦେଇଛି ସେଥିପାଇଁ। ଆଉ ଏପଟେ ମୁଁ ଡାଲମାଟା ବଘାରି ଦେବି। ଡାଲମାଟା ହେଇଗଲାଣି। ତ ଡାଲମାରେ ମୁଁ ଘିଅ ଦେଇଦେବି, 3-4 ଚାମଚ ଟିକେ ଘିଅ ଦେବେ। ଘିଅରେ ବଘାରିଲେ ବହୁତ ଭଲ ଲାଗେ। ଆଉ ଜିରା ଦେଇଦେବି, ତେଜପତ୍ର ଦେଇଦେବି, ଶୁଖିଲା ଲଙ୍କା ଦେବି, କିଛି ଗୋଟା ପକାଇଦେବେ ଆଉ କିଛି ଛିଡ଼େଇକି ବି ପକାଇଦେବେ। ଭଲକି ତାକୁ ଟିକେ ଲାଲ ହେବାକୁ ଦେବି, ଲଙ୍କାଟା ଯେମିତି ଲାଲ ହେଇଯିବ ସେଥିରେ। ଆଉ ଟିକେ କୋରା ଅଦା ସେଥିରେ ପକାଇକି ଭାଜିଦେବି। ତାପରେ ସେଥିରେ ହେଙ୍ଗୁ ଦେବି ମୁଁ। ଅରୁଆ ଡାଲମାରେ ହେଙ୍ଗୁର ବହୁତ ବଢ଼ିଆ ଲାଗେ ବାସ୍ନାଟା। ଆଉ ଟିକେ ଫୁଟଣ ବି ସେଥିରେ ମୁଁ ଦେବି। ମୁଁ ଜିରା ତ ଦେଇଛି, ଫୁଟଣ ବି ଦେବି। ଫୁଟଣଟା ଭଲକି ଫୁଟିଗଲା ପରେ ମୁଁ ଡାଲମାରେ ସେଟା ବଘାରି ଦେବି। ଆଉ ଗୋଟେ କଡ଼ା ଛୁଙ୍କ ଦେଇଦେବି। ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ଢାଙ୍କିଦେବି ଟିକେ ଗୋଟେ ମିନିଟ୍। ତ ଡାଲମା ଏଇଠି ଆମର ରେଡ଼ି ହେଇଯାଇଛି। ମୁଁ ଏତିକି ପାଣି ରଖିଛି, କାହିଁକିନା ଯେତେବେଳେ ଆମେ ଖାଇବୁ ସେଇଟା ଆହୁରି ବହଳିଆ ହେଇଯାଏ, ସେଥିପାଇଁ ମୁଁ ଟିକିଏ ଏଇଟା ପାଣି ରଖିଛି। ତାପରେ ମୁଁ ସେ ଯେଉଁ ମସଲାଟା ତିଆରି କରିଥିଲି ଗୁଣ୍ଡଟା, ସେ ମସଲାଟା ଦେଇଦେବି। ପୁରା ମନ୍ଦିର ମସଲା ଭଳିଆ ବାସ୍ନା ଏଇ ମସଲାଟା। ଆପଣ କେବେ ଡାଲମା କଲେ ଏମିତି ମସଲା ତିଆରି କରିବେ, ବହୁତ ବଢ଼ିଆ ଲାଗେ। ତାକୁ ଖଟାରେ ବି ପକାଇ ପାରିବେ, ଟମାଟୋ ଖଟା କି ଯେକୌଣସି ଖଟାରେ ବି ଆପଣ ତାକୁ ଏଇ ମସଲାରେ ୟୁଜ୍ କରିପାରିବେ। ତାପରେ ମୁଁ ଶାଗଟା ବଘାରିବି। ସେଇ ସେମ୍ କରେଇରେ ମୁଁ ଘିଅରେ ଶାଗଟା ବଘାରି ଦେବି। ଶାଗରେ ମୁଁ କିଛି ଏଇଠି ପକାଇବିନି, ଖାଲି ଲଙ୍କା ଆଉ ଟିକେ ଫୁଟଣ ଆଉ ଟିକେ ନଡ଼ିଆ ଦେଇକି ମୁଁ ଆଜି ଶାଗ ବଘାରିବି। ନଡ଼ିଆ ଆପଣ ଦେଇପାରିବେ, ନ ଦେଇପାରିବେ। ମୁଁ ଆଜି ଟିକେ ନଡ଼ିଆ ଦେଇଦେଇଛି। ନଡ଼ିଆ ମୋତେ ବହୁତ ପସନ୍ଦ ଲାଗେ, କିନ୍ତୁ ମୋ ହଜବେଣ୍ଡ ତ ନଡ଼ିଆ ଖାଆନ୍ତିନି, ତଥାପି ମୁଁ ଟିକେ ଏଇଠି ନଡ଼ିଆ ପକାଇ ଦେଇଛି। ଟିକେ ଭଲକି ଫୁଟିଗଲା ପରେ ମୁଁ ଶାଗଟାକୁ ବଘାରିଦେବି। ଏ ଶାଗ ବିଲକୁଲ ବି ଆପଣ ଦେଖିବେ ପାଣି ଜମା ବି ହେବନି, କାରଣ ଏଠି ଡଙ୍କ ମିଶାଇଛି। ଡଙ୍କ ମିଶାଇଲେ ଜମା ଶାଗ ପାଣି ପାଣି ହେବନି। ଆଉ ଶାଗଟା ଆଗରୁ ଧୋଇକି ତାକୁ ଟିକେ ଛାଣିଦେବେ ଭଲକିରି କିଛି ସମୟ ଆଗରୁ, ତ ଶାଗ ବିଲକୁଲ ପାଣି ପାଣି ହେବନି। ହେଲେ କୋଶଳା ଶାଗରେ ବହୁତ ଶୀଘ୍ର ପାଣି ହେଇଯାଏ। ତ ଶାଗଟା ବି ମୋର ଏଇଠି ହେଇଯାଇଛି। ଏବେ ନଡ଼ିଆ ବରା ତରକାରୀ କରିବା। ନଡ଼ିଆ ବରାଟା ମୁଁ ଏମିତି ଦେଖନ୍ତୁ ଏଇଟା ବାଟି ଦେଇଛି ଟିକେ ମୋଟା ମୋଟା କରିକି, ସେଠି ଲୁଣ ଦେଇକି ଭଲକି ଗୋଳେଇ ଦେବି। ତାପରେ ମୁଁ ଏଇଠି ଛାଣିଦେବି। ଆପଣ ସେଲୋ ଫ୍ରାଏ ବି କରିପାରିବେ ତାୱାରେ। ମୁଁ ଟିକେ ଟାଇମ୍ କମ୍ ବୋଲି ମୁଁ କହିଲି ଏକାଥରେ ଛାଣିଦେବି, ତାପରେ ମୁଁ ସେଇ ତେଲରେ ତରକାରୀ ବି କରିଦେବି। ତ ଟିକେ ଲାଲ ଲାଲ କରି ଛାଣିଦେବି ଏଠି। ଆଉ ଏପଟେ ମସଲା ନେଇଛି କଞ୍ଚା ଲଙ୍କା, ଅଦା, ଜିରା, ସେଥିରେ ମୁଁ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏସବୁ ଜିନିଷ ପକାଇବି। ନଡ଼ିଆ ବରା ସବୁ ଭାଜି ସାରିଲା ପରେ ମୁଁ ଆଳୁଟାକୁ ବି, ମୁଁ ଆଳୁ ଦୁଇଟା ବି ଏଠି ପକାଇବି, ଛୋଟ ଛୋଟ କରି କାଟିକି ତାକୁ ବି ଲାଲ କରି ମୁଁ ଭାଜି ଦେଇଛି। ତାପରେ ସେଥିରେ ତେଲରେ ମୁଁ ଚିନି ଦେଇଦେବି, ତେଜପତ୍ର ଆଉ ଫୁଟଣ ଟିକେ ଦେଇଦେବି। ତାପରେ ହଳଦୀ, ତାପରେ ଟମାଟୋ ଦେଇକି ଭଲକି ତାକୁ ଟିକେ କଷିଦେବି। ଆପଣ ଗରମ ମସଲା ପକାଇ ପାରିବେ, ମୁଁ ଏଠି ଗରମ ମସଲା ପକାଉନି, କାରଣ ନଡ଼ିଆର ମାନେ ବାସ୍ନାଟା ଆସିବ ଖାଇଲା ବେଳେ, ସେଥିପାଇଁ ମୁଁ ଏଠି ଗରମ ମସଲା ପକାଉନି। ଏମିତି ବି ନଡ଼ିଆଟା ବାସ୍ନାଟା ବହୁତ ବଢ଼ିଆ ଆସେ ନଡ଼ିଆ ତରକାରୀରେ। ଆଉ ତାପରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ପକାଇ ଦେଇଛି। ସେ ଟମାଟୋରେ ଯେଉଁ ପାଣି ବାହାରିବ ସେଇଥିରେ ଏଇ ମସଲାଟା ଭଲକି କଷି ହେଇଯିବ। ମସଲା ଏଠି ଭଲକି କଷି ହେଇଯାଇଛି। ତାପରେ ଯେଉଁ ବାଟିଥିଲି ମସଲାଟା ତାକୁ ମୁଁ ଦେଇଦେବି, ଲଙ୍କା, ଅଦା ଆଉ ଜିରା, କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ ମସଲାରେ। ତାପରେ ମୁଁ ଆଳୁଟାକୁ ଦେଖନ୍ତୁ ଭଲକି ଲାଲ କରି ଭାଜି ଦେଇଛି ଆଉ 80% ସିଝି ବି ଯାଇଛି ଆଳୁଟା। ତାପରେ ଭଲକି କଷି ସାରିଲା ପରେ ମୁଁ ପାଣି ଦେବି। ସେ ମସଲା ସାଙ୍ଗରେ ଆଳୁଟା ବି ଭଲକି ଟିକେ କଷିଦେବେ।
ଆପଣ ଏମିତି ଭାବରେ ରାନ୍ଧିବେ, ଆପଣଙ୍କୁ ଜଣା ହିଁ ପଡ଼ିବନି ଆପଣ ମାନେ ରସୁଣ ଆଉ ପିଆଜ ପକାଇ ନାହାନ୍ତି ବୋଲି। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଲୁଣ ଦେଇଦେବି। ତାପରେ ମୁଁ ଗରମ ପାଣି ସେଠି ବସେଇଥିଲି, ଗରମ ପାଣି ଏଠି ଦେଇଦେବି ତରକାରୀରେ। ତ ଟିକେ ପାଣି ଆମେ ଦେବା, କାହିଁକିନା ନଡ଼ିଆ ବରାଟା ପକାଇଲା ପରେ ପାଣିଟା ଟିକେ ସୋକ୍ କରି ନିଏ। ସେଥିପାଇଁ ଆମେ ଟିକେ ପାଣି ଦେଖିକି ଆପଣ ଦେବେ, ଯେମିତିକି ବରାଟା ପକାଇ ସାରିକି ଫୁଟିଲା ପରେ ବି ଟିକେ ଆପଣଙ୍କୁ ଝୋଳ ଝୋଳ ଟିକେ ରହିଥିବ। ଆପଣ ଗ୍ରେଭି ବି କରିପାରିବେ, ଝୋଳ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଏଠି ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତାପରେ ମୁଁ ସେ ନଡ଼ିଆ ବରା ଗୁଡ଼ା ପକାଇଦେବି। ବରାଟାକୁ ଏଠି ପକାଇଦେବା। 3-4 ମିନିଟ୍ ଟିକେ ଫୁଟିଗଲା ପରେ ତାକୁ ଆମେ କାଢ଼ିଦେବା। ତ ବରାଟା ଏଇଠି 3-4 ମିନିଟ୍ ଫୁଟିଯାଇଛି। ତ ଏତିକି ପାଣି ରଖିଲେ ଯେତେବେଳେ କିଛି ସମୟ ପରେ ବରାଟା ଟିକେ ସୋକ୍ କରି ନେବ ଆଉ ଝୋଳଟା ଟିକେ ମୋଟା ହେଇଯିବ। ତାପରେ ମୁଁ ସେଠି ଗୋଟେ ଚାମଚ ଦେଶୀ ଘିଅ ପକାଇଦେବି। ତ ତରକାରୀ ଏଠି ରେଡ଼ି ହେଇଯାଇଛି। ତାପରେ ମୁଁ ଭଜାଟା ଭାଜିବି, କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ଏକଦମ ସିମ୍ପଲ୍ ଭାବରେ ମୁଁ ଭାଜିବି। ଖାଲି ତେଲ ଦେଇକି, ଜିରା ଦେଇକି ମୁଁ କଦଳୀ ଆଳୁ ଦେଇଦେବି। ତାପରେ ଭଜାଟା ହେଇଗଲେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଏଇଠି ମୁଁ ଖଟାଟା ତିଆରି କରୁଛି। ଖଟାଟା ମୁଁ ଏକଦମ ସିମ୍ପଲ୍ ଭାବରେ ତିଆରି କରିବି। ଖାଲି ତେଲ ଦେଇକି, ମୁଁ ରିଫାଇନ୍ ତେଲ ଦେଇଦେଇଛି, ଫୁଟଣ ଆଉ ଅଦା କଞ୍ଚା ଲଙ୍କାର ଛେଚା ଦେଇଦେଇଛି, ଟିକେ ହେଙ୍ଗୁ ଦେଇଦେବି। ହଳଦୀ ଦେଇଦେବି। ଭଲକି ତାକୁ ମିଶାଇକି ଟିକେ ଅଧା ମିନିଟ୍ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ଓଉ ପକାଇଦେବି। ଓଉକୁ ମୁଁ ଧୋଇକି ଛେଚିକି ତାକୁ ରଖିଛି। ଟିକେ ଟିକେ ମୁଁ ଛେଚି ଦେଇଛି ତାକୁ, ଜଲ୍ଦି ସିଝିଯିବ। ତାପରେ ସେଥିରେ ଲୁଣ ଦେଇଦେବା। 5 ମିନିଟ୍ ଖଣ୍ଡେ ଆମେ ଟିକେ ଚଲେଇଲା ପରେ ସେଥିରେ ପାଣି ଦେଇଦେବା ଅଳ୍ପ। ଆଉ ଟିକେ ନଡ଼ିଆ କୋରା ବି ମୁଁ ସେଥିରେ ଦେଇଦେବି। ଭୃସଙ୍ଗା ପତ୍ର ଦେଇକି ଭଲକି ତାକୁ ମିଶାଇଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ବହୁତ ଅଳ୍ପ ମୁଁ ଦେବି, ଅଧ ଗ୍ଲାସ୍ ଖଣ୍ଡେ ମୁଁ କି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଏମିତି ପାଣି ଦେବି, ଓଉଟା ଖାଲି ସିଝିବା ପାଇଁ। ତ ଓଉଟା ଟିକେ ସିଝି ଯାଇଛି ଏଠି। ତାପରେ ମୁଁ ସେଥିରେ ଚିନି ଦେଇଦେବି ମିଠା ଦେଖିକି। ତ ଆପଣ ଯଦି ଚାହିଁବେ ଗୁଡ଼ ବି ଦେଇପାରିବେ। ଆଉ ଯଦି ଆପଣ ଚାହିଁବେ ତାହେଲେ ସୋରିଷ ଆଉ କଞ୍ଚା ଲଙ୍କାର ବଟା ବି ଦେଇପାରିବେ। ତ ଏଠି ଓଉ ଖଟାଟା ଦେଖନ୍ତୁ ଆମର ହେଇଗଲା। ଲାଷ୍ଟରେ ମୁଁ ଡାଲମାର ଯେଉଁ ମସଲା ତିଆରି କରିଥିଲି, ସେ ମସଲାଟା ମୁଁ ଦେଇଦେବି ଗୋଟେ ଚାମଚ। ତ ଖଟାଟା ଭଲ, ବହୁତ ବଢ଼ିଆ ଲାଗିବ। ତ ଖଟା ଏଇଠି ଆମର ହେଇଯାଇଛି। ତ ଥାଳିଟି ଏଇଠି ମୁଁ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଥାଳି ପସନ୍ଦ ଆସିଥିବ। ଆଉ ଏମିତି ଥାଳି ବନେଇକି ଆପଣ ଗୁରୁବାର କିମ୍ବା ସୋମବାର ଦିନ ଆମେ ଖାଇପାରିବା। ସାଦା ସିଧା ଥାଳି, ଭେଜ୍, ମାନେ ବିନା ପିଆଜ ରସୁଣର। ତ ମୁଁ ଏମିତି ଥାଳି ତିଆରି କରିଛି ଯେ ଗୁରୁବାରରେ ଖାଇବି, ବନେଇକି ଖାଇପାରିବା, ନହେଲେ ସୋମବାର ଦିନ ବି ଖାଇପାରିବା। ତ ଏଇଠି ମୁଁ ସବୁ ଜିନିଷ ରଖିଦେଇଛି। ଆଜିର ଥାଳି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ ଆଉ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ପସନ୍ଦ ଆସେ। ତ ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି, ରହୁଛି, ନମସ୍କାର,